ଢେଙ୍କାନାଳ ସହର ପଦ୍ମ ବଜାର ଅଞ୍ଚଳର ଖବରକାଗଜ ବିକ୍ରେତା ସୁଶାନ୍ତ ସାହୁଙ୍କ ପୁଅ ଦିପ୍ତି ରଞ୍ଜନ ସାହୁ ଚଳିତ ବର୍ଷ ନିଟ୍ ୟୁଜି ପ୍ରବେଶିକା ପରୀକ୍ଷାରେ 650 ନମ୍ବର ରଖି ମେଡିକାଲ ଶିକ୍ଷା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ବାପା ସୁଶାନ୍ତ ପ୍ରତିଦିନ ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ଖବରକାଗଜ ବିକ୍ରି କରିବା ସହିତ ସହରର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଖବରକାଗଜ ବିକ୍ରି କରିଥାନ୍ତି। ଦୀପ୍ତି ରଞ୍ଜନଙ୍କର ଏହି ସଫଳତା ପଛରେ ତାଙ୍କ ବାପାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ତ୍ୟାଗ ରହିଛି। ଦୀପ୍ତି ରଞ୍ଜନ ସେଣ୍ଟ ଜାଭିୟର୍ସ ହାଇସ୍କୁଲରୁ କୃତିତ୍ୱର ସହ ମାଟ୍ରିକ ପାସ୍ କରିବା ପରେ ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ସେଠାରେ ଯାଜପୁର ସ୍ଥିତ ପ୍ରୟାସ ଏଣ୍ଟ୍ରାନ୍ସ କ୍ଲାସେସ୍ରେ ନିଟ୍ କୋଚିଂ ନେଇଥିଲେ। ତାଙ୍କର ଏହି ସଫଳତା ହାସଲରେ ଢେଙ୍କାନାଳ ଏମ୍ପି ମହେଶ ସାହୁଙ୍କ ସମେତ ଅଞ୍ଚଳବାସୀ, ସାଙ୍ଗସାଥୀ, ପରିବାର ସଦସ୍ୟ ଓ ଆତ୍ମୀୟ ସ୍ୱଜନ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦୀପ୍ତି ରଞ୍ଜନ ମୋବାଇଲ ଫୋନ୍ଠାରୁ ଦୂରରେ ରହି ଟିଭି ନ ଦେଖି ପ୍ରତିଦିନ ପ୍ରାୟ 15 ଘଣ୍ଟା ପରିଶ୍ରମ କରୁଥିଲେ। ଭବିଷ୍ୟତରେ ଜଣେ ନ୍ୟୁରୋ ସର୍ଜନ ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି ବୋଲି କୁହନ୍ତି।
ଫୁଲ୍ ମାର୍କ ହେଉଛି 720, ସେଥିରୁ ମୋର 650 ଆସୁଛି। ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ ହେଉଛି 4513। ଥିଲି ଯାଜପୁରରେ ପ୍ରୟାସ ସେଠି ପଢ଼ୁଥିଲି। ବହୁତ ପରିଶ୍ରମ, ସାର୍ଙ୍କ ପରିଶ୍ରମ, ମୋ ପରିଶ୍ରମ, ଦୁଇ ଜଣ ପରିଶ୍ରମରେ ବର୍ତ୍ତମାନ ରଖିଛି 650। ଆଉ ଓଡ଼ିଶାରେ ଯେଉଁ ଅଛି ଆମର ନମ୍ବର ୱାନ୍ କଲେଜ, ଯେଉଁ କଟକ ମେଡ଼ିକାଲ କଲେଜ, ସେଇଠି ପଢ଼ିବାର ସ୍ୱପ୍ନ ଥିଲା। ଆଉ ସେଇଟା ବି ଆମେ ଏଲିଜିବୁଲ୍ ଲାଗୁଛି ମୋତେ, ସେଇଠି ହେଇଯିବ। ଆଉ ବହୁତ ଦିନର ପରିଶ୍ରମର ଅନ୍ତ ଘଟିଛି। ଆଉ ବାପା ମାଆଙ୍କର ପରିଶ୍ରମ ଥିଲା। ଆଉ ବାପାଙ୍କର ପରିଶ୍ରମ ମାନେ ସେ ସବୁକିଛି ଦେଇଛନ୍ତି, ଯେମିତି ସେ ପଇସା ପତ୍ର କେବେ ହେଳା କରିନାହାନ୍ତି। ବାପା ଆମର ନ୍ୟୁଜ୍ ପେପର୍ ଏଜେନ୍ସି ଅଛି, ତା ସହିତ ନ୍ୟୁଜ୍ ପେପର୍ ଏଜେନ୍ସି ଅଛି, ସେ ଡିଷ୍ଟ୍ରିବ୍ୟୁଟ୍ ବି କରନ୍ତି ପେପର୍। ଆଗରୁ ତ ପରିଶ୍ରମ କରୁନଥିଲି, ଏବେ କିନ୍ତୁ ଦିନକୁ ପ୍ରାୟ 15-16 ଘଣ୍ଟା ପଢ଼ୁଥିଲି। ଦିନକୁ 15-16 ଘଣ୍ଟା ପଢ଼ୁଥିଲି। ସକାଳ 8ରୁ ରାତି 8 ଯାଏ ପୁରା ପଢ଼ିବୁ, ରାତି ତାପରେ ଟିକେ 10ରୁ 12 2 ଘଣ୍ଟା ପଢ଼ିବୁ। ଦିନ ରାତି ଖାଲି ପଢ଼ା ଛଡ଼ା ଆଉ କିଛି ନଥିଲା। ଏବେ ଫୋନ୍ ତ ଟୋଟାଲ୍ ଡିଷ୍ଟ୍ରାକ୍ସନ୍, 6 ମାସ ପୁରା ଟୋଟାଲ୍ ଫୋନ୍ ଆଭଏଡ଼ କରିଥିଲି। ଆଉ ବୁଲାବୁଲି ନଥିଲା, ଖାଲି ପାଠପଢ଼ା ଥିଲା। MBBS ପରେ ମୁଁ ସର୍ଜରୀ ଅପସନ୍ ଚୁଜ୍ କରିବି, ନ୍ୟୁରୋ ସର୍ଜନ ଟିକେ ହେବାର ଇଚ୍ଛା ଅଛି।
ବହୁତ ଦିନ ହେଲା ପେପର ନ୍ୟୁଜ୍ରେ ଅଛି, ହକାରିଂ କରିଛି, ଇଏ ଚଲେଇଛି ଆଉ ସଂସ୍ଥା ଚଲେଇଛି। ଆଉ ଖୁସି ଲାଗୁଛି। ସିଏ ତ ସିଏ ଚାହିଁଲେ, ଆମେ କିଛି ନାହିଁ। ସିଏ ଚାହୁଁଛି ଯେ ଡାକ୍ତରୀ ବହୁତ ପାଇଥିଲା ସେ ଯେତେବେଳେ ଏଗ୍ରିକଲଚର ବି ପାଇଥାନ୍ତା, ବିଡିଏସ୍ରେ ପାଇଥାନ୍ତା, କିନ୍ତୁ ଗଲାନି। ସେ କହିଲା MBBS କରିବି। ଆଉ ଗୋଟେ ବର୍ଷ ଡ୍ରପ୍ କରିକି ପୁଣି ଆଉ ତା ଚେଷ୍ଟାରେ ପୁଣି ଆଉ ଥରେ ପାଇଲା। ଆଉ ସେ ବହୁତ ପରିଶ୍ରମ କରେ। ଏପରିକି ଟିଭି ଫିଭି, ମୋବାଇଲ, ଖେଳକୁଦ କିଛି କରେନି, ଖାଲି ପାଠରେ ନଜର ଦିଏ।
ବହୁତ ଖୁସି। ଆମ ପୁଅ କରିଛି ବହୁତ, ସେ ବହୁତ ପରିଶ୍ରମ କରିଛି। ମେଡ଼ିକାଲ ମୁଁ ଡକ୍ଟର ପାଠ ପଢ଼ିବି। ଆମେ କହିଲୁ ସେ ଯଦି ପୁଅ ଚାହୁଁଛି ସେ ପଢ଼ିବା ପାଇଁ, ସେ ଦେଖିଲା ନିଟ୍ରେ ଦେଖିଲା ପ୍ରୟାସ କଲେଜ, ଯାଜପୁର ପ୍ରୟାସ କଲେଜରେ ସେ ଗଲା ଏଠିକି ପ୍ରିପେୟାର ହେବା ପାଇଁ। ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତେ ବନ୍ଧୁବାନ୍ଧବ ତାକୁ ସପୋର୍ଟ କଲେ ସମସ୍ତେ। ସେ ଯଦି ଚାହୁଁଛି ଗୋଟେ ପୁଅ କରୁ ଭଲ, ତା ଭଲ ହେଲା। ବହୁତ ଖୁସି। ଆମ ଗୋଟେ ପୁଅ ଏମିତି ହେଲା, ଡକ୍ଟର ହେବ, ଆମ ଭବିଷ୍ୟତ ଗୋଟେ। ସାହି ପଡ଼ିଶା ସମସ୍ତେ ବନ୍ଧୁବାନ୍ଧବ ବହୁତ ଖୁସି। ଆଉ
ଢେଙ୍କାନାଳରୁ ରତନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।